ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟରେ ଆମେ ଶହ ଘର ପଣିକିଆ ଲେଖିବା ଜାଣିଥିଲୁ। ଏବେ ଆମେ ତା ଆଗକୁ କେମିତି ଲେଖିବା ଜାଣୁ, ହେଲା। ମୁଁ କହିଥିଲି ଡାହାଣ ମୁହଁ କରିକି ଦେଖାଉଛି। ଏଇଟା ହେଲା ଆପଣଙ୍କର ହେଇଯିବ ଏକକ ଘର, ଘର, ତାପରେ ଦଶକ ଘର ହେଉଥିଲା, ତାପରେ ଶହ ଘର ହେଉଥିଲା ନା, ହେଲା। ତାପରେ ଏଟାକୁ ମୁଁ ବଡ଼ କରିକି ଲେଖିକି ଦେଖୁଛି ଆପଣଙ୍କୁ, ହେଲା। ମୁଁ ଏଠି ଲେଖିଲି ଏକ ଘର, ହେଲା। ଏକ ଡାହାଣ ହୁଏ, ତା ବାଙ୍କୁ କ'ଣ ହେବ? ଦଶ, ହେଲା। ତା ବାଙ୍କୁ କ'ଣ ହେବ? ତା ବାଙ୍କୁ ହେବ ଶହ, ହେଲା। ତା ବାଙ୍କୁ କ'ଣ ହେବ? ତା ବାଙ୍କୁ ହେବ ହଜାର, ହଜାର। ତା ବାଙ୍କୁ କ'ଣ ହେବ? ତା ବାଙ୍କୁ ହେବ 10,000, 10,000। ୟାକୁ ଆମେ ଅୟୁତ ବୋଲିକି କହୁ। ଅୟୁତ, ଅୟୁତ। ତା ବାଙ୍କୁ ହେବ ଲକ୍ଷ, ତା ବାଙ୍କୁ ହେବ ଦଶ ଲକ୍ଷ, ଦଶ ଲକ୍ଷ। ତାକୁ ଆମେ କହୁ ନିୟୁତ। ଏଟା ଯେମିତି ଅୟୁତ ହେଲା, ଏଟା ହେଲା ନିୟୁତ। ତା ବାଙ୍କୁ ହେବ ଆମ କୋଟି। ଏବେ ଦେଖନ୍ତୁ, ଏଇ ସଂଖ୍ୟା ଗୁଡ଼ାକୁ ମୁଁ ଏମିତି ଲେଖୁଛି: 1, 3, 5, 7, 8, 6, 1, 5, ହେଲା। ତାପରେ କେମିତି ଲେଖିବି ମୁଁ? ଏଇଟା ହେଲା ଦଶ ଘରେ, ଏକ ଘରେ କ'ଣ ଅଛି? ଏଇଟା ହେଲା ଆମର 5, ଦଶକ ଘରେ 1, ଶହ ଘରେ 6, ହଜାର ଘରେ 8, 10,000 ବା ଅୟୁତ ଘରେ 7, ଲକ୍ଷ ଘରେ 5, ନିୟୁତ ବା ଦଶ ଲକ୍ଷ ଘରେ ଆପଣଙ୍କର 3, ଆଉ କୋଟି ଘରେ 1, ହେଲା। ଏବେ ମୁଁ ପଢ଼ିବି କେମିତି ତାକୁ? ପଢ଼ିବି ମୁଁ 1 କୋଟି 10 ଲକ୍ଷରେ ଏକା ସାଙ୍ଗେ ଯାଉଛି, ତ ମୁଁ ଏକା ସାଙ୍ଗରେ ଏଇ ଜିନିଷଟା ପଢ଼ୁଛି, ହେଲା। ମୁଁ ଲେଖିବି 35, 35 ଲକ୍ଷ ମୁଁ ପଢ଼ୁଛି, ହେଲା। ନହେଲେ 1 କୋଟି 3 ଅୟୁତ ଏମିତି ପଢ଼ିପାରିବି, 5 ଲକ୍ଷ, ସରି, 1 କୋଟି 3 ନିୟୁତ 5 ଲକ୍ଷ 7 ଅୟୁତ 8,615 କରିକି ପଢ଼ିପାରିବି, ହେଲା। ଏବେ ଆଚ୍ଛା, ଏବେ ଯେଉଁ ଲେଖିଲୁ ଆମେ, ଯେତେବେଳେ ଏଇଠି ଲେଖୁଛୁ ଏ ସଂଖ୍ୟା ଗୁଡ଼ାକୁ, ଏ ସଂଖ୍ୟା ବହୁତ ମାନେ ପଢ଼ିବା ପାଇଁ କେମିତି ମନେ ରଖୁଛେ? ଆଚ୍ଛା, କେଉଁଠୁ ମୁଁ ପଢ଼ିବା ଷ୍ଟାର୍ଟ କରିବି, ସେମିତି ଟାଇପ୍ର କରିବା ପାଇଁ, ହେଲା। ତ ଆମେ ସେଥିପାଇଁ କ'ଣ କରୁ? ସଂଖ୍ୟା ମଝିରେ କିଛି କମା ଦେଉ। କମା ଆପଣ ଜାଣିଛନ୍ତି କେମିତି ହୁଏ? ଏମିତି ଟାଇପ୍ର ହୁଏ, ହେଲା। ଏମିତି ଦେଲେ କ'ଣ ହୁଏ? ଆମେ ପଢ଼ିବା ପାଇଁ ସୁବିଧା ହୁଏ। କ'ଣ ପାଇଁ ଦେଖନ୍ତୁ, ଏବେ ଏଇ ଲେଖାଟା ମୁଁ ଲେଖିଛି ଏମିତି, ଆପଣଙ୍କର ସେଇ ଜିନିଷଟା ମୁଁ ଏମିତି ଲେଖୁଛି, ହେଲା। ମନେ ଆସୁଛି 1, 3, 5, 7, 8, 6, 1 ଆଉ 5, ହେଲା। ଏଇ ସମାନଟା ମୁଁ ଉପରେ ଲେଖିଛି, ତଳେ ଲେଖିଛି। ଏବେ ମୁଁ ତଳଟାରେ ଏଠି ଚିହ୍ନ ଦେଉଛି। ଏଠି ଗୋଟେ ଫାଷ୍ଟରୁ ତିନିଟା ପୂର୍ବରୁ ଗୋଟେ ଚିହ୍ନ ଦେଲି, ତାପରେ ଦୁଇଟା ପୂର୍ବରୁ ଗୋଟେ ଚିହ୍ନ ଦେଲି, ତାପରେ ପୁଣି ଗୋଟେ ପୂର୍ବରୁ ଗୋଟେ ଚିହ୍ନ ଦେଲି, ମାନେ ଦୁଇଟା ପୂର୍ବରୁ ଗୋଟେ ଚିହ୍ନ ଦେଲି, ହେଲା। ଦେଖାଯାଉଛି ଫାଷ୍ଟରୁ ତିନିଟା ପୂର୍ବରୁ, ତାପରେ ପାଞ୍ଚଟା ପୂର୍ବରୁ, ତାପରେ ମାନେ ଫାଷ୍ଟ ତିନି, ତାପରେ ଦୁଇଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି, ହେଲା। ଏମିତି ଟାଇପ୍ର। ଏବେ ଯେତେବେଳେ ମୁଁ ପଢ଼ିବି, ଦେଖିକି ମୁଁ ପଢ଼ିପାରିବି କ'ଣ 1 କୋଟି, ତାକୁ ଆମେ ନିୟୁତ ଏମିତି କରିକି ନ କହିକି ଆମେ କ'ଣ କହୁ? 35 ଲକ୍ଷ କହିକି କହୁ, ହେଲା। ସେମିତିରେ କ'ଣ ଆମକୁ ସୁବିଧା ହୁଏ କହିବା ପାଇଁ, ହେଲା। 1,35,78,615, ହେଲା। ତ ଗୋଟେ ପଢ଼ିପାରିଲି। ଏଠି ଗଲେ ନହେଲେ ଏଇଟାକୁ ମୁଁ ଏମିତି ପଢ଼ିପାରିବି, 1 କୋଟି 3 ନିୟୁତ 5 ଲକ୍ଷ 7 ଅୟୁତ 8615, ହେଲା। କିନ୍ତୁ ଏମିତିରେ ଦେଖନ୍ତୁ, ଏମିତିରେ ଆମକୁ ମାନେ ଟିକେ ଅଲଗା ଭଳିଆ ଭଲସେ ଜଣାପଡ଼ୁଛି କେଉଁଠୁ ମୁଁ ନେଇକି ପଢ଼ିଲେ ଠିକ୍ ହେବ, ହେଲା। ସେଥିପାଇଁ ଆମେ ସବୁବେଳେ କ'ଣ ହୁଏ ମନେ ରଖିବେ, ଫାଷ୍ଟରୁ ତିନିଟା ଛାଡ଼ିକି, ମାନେ ଫାଷ୍ଟରୁ ତିନିଟା ପୂର୍ବରୁ, ତାପରେ ଦୁଇଟା ପୂର୍ବରୁ, ତାପରେ ଦୁଇଟା ପୂର୍ବରୁ, ଏମିତି କରି କରିକି ଗୋଟେ ଗୋଟେ କମା ଦେଇକି ଯାଉ, ଏମିତିରେ ପଢ଼ିବା ପାଇଁ ସୁବିଧା ହୁଏ ବୋଲି, ହେଲା। ଆଚ୍ଛା, ଏତେ ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ଆମେ କ'ଣ ପାଇଁ ଲେଖୁ, ହେଲା? ଭାବିବା କ'ଣ ପାଇଁ ଲେଖୁ, ହେଲା। ଏବେ ଆମର ଯେମିତି ଆମ ଭାରତରେ ବହୁତ ଲୋକ ଅଛନ୍ତି, ଆପଣ ଜାଣିଥିବେ କ'ଣ ନା, ମାନେ ବହୁତ ଲୋକ ଅଛନ୍ତି। ତ ଆମେ କେମିତି କହିବା ଯେ ଆଚ୍ଛା ଭାରତରେ କେତେ ଜନସଂଖ୍ୟା ଅଛି? ତ ଆମେ କ'ଣ କହୁ ନା, ଭାରତର ଜନସଂଖ୍ୟା ପାଖାପାଖି 120 କୋଟି ପହଞ୍ଚିଗଲାଣି, ହେଲା। ତ 120 କୋଟି ଆମେ କେମିତି ଲେଖିବା? ଆମେ କୋଟି ଜାଣିଥିଲେ ସିନା 120 କୋଟି ଲେଖିବା, ହେଲା। ତ ଏମିତି କ'ଣ ଲେଖିବୁ? 120। 120, 1, 2, 3, 4, 120, ଦଶକ ହେଲା କେତେ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଆମେ କେମିତି ଲେଖିଲୁ? 120, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ 120 କୋଟି ଆମେ ଏମିତି ଲେଖିବୁ, ହେଲା। ତ କହିବ ଆମ ଭାରତର ଜନସଂଖ୍ୟା କେତେ? 120 କୋଟି ପାଖାପାଖି। ତ ଆମେ ଏମିତି ଲେଖିଲୁ, ହେଲା। ସେମିତି କହିବୁ ଆମର ଯଦି ପ୍ରତି 10 ବର୍ଷରେ ଥରେ କ'ଣ ହୁଏ ନା, ଆମର ସମସ୍ତେ କେତେ ଲୋକ ଅଛନ୍ତି ଭାରତରେ ଜାଣିବା ପାଇଁ ଆମେ ସମସ୍ତଙ୍କୁ ଗଣାଯାଏ, ସମସ୍ତ ଲୋକମାନଙ୍କୁ କେତେ ଲୋକ ଅଛନ୍ତି ଚାଲ ଗଣେଇବା। ସେମାନେ କ'ଣ କରନ୍ତି, ଆପଣ ଯଦି ସ୍କୁଲରେ ପଢ଼ୁଛନ୍ତି ତ ଆପଣଙ୍କୁ ସ୍କୁଲର ଯେଉଁ ଟିଚର୍ ମାନେ ହୁଅନ୍ତି ବା ଯେଉଁମାନେ ଶିକ୍ଷକ ହୁଅନ୍ତି, ସେମାନେ ଯାଆନ୍ତି ଗାଁ ଗାଁ ବୁଲିକି। ସେମାନେ କ'ଣ କରନ୍ତି, କେତେ ଲୋକ ଅଛନ୍ତି ତାଙ୍କ ଘରେ, ସମସ୍ତେ କେତେ ମାନେ ବୟସ କେତେ, ସବୁ ସେସବୁ ଜିନିଷ ଲେଖିକି ସେମାନେ ରଖନ୍ତି, ପୁଅ ଝିଅ କେତେ ଜଣ, ହେଲା। ତ ସେଇ ହିସାବରେ 2001 ମସିହାରେ ଆପଣଙ୍କର ଜନଗଣନା ହେଇଥିଲା, ତା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଅଛି? ଓଡ଼ିଶାର ଜନସଂଖ୍ୟା ହେଲା 3 କୋଟି, 2001ର ଜନଗଣନା ହିସାବରେ ନା, ଏବେ ବଢ଼ିଯାଇଛି, କାହିଁକିନା 2001ରୁ ଏବେ କେତେ 22 ବର୍ଷ ହେଲାଣି। 3 କୋଟି 59 ଲକ୍ଷ 4 ହଜାର, ସରି, 4600 660, ହେଲା। ଓଡ଼ିଶାର ଜନସଂଖ୍ୟା ଏତିକି ଥିଲା, ହେଲା। ଆଉ ଏଠି କହିବି ପୁଅ କେତେ? ପୁଅ ତାର ଅଧାରୁ ଟିକେ ବେଶୀ ହେଇଥିବେ, କାହିଁକିନା ଝିଅମାନେ ଟିକେ କମ୍ ହୁଅନ୍ତି ସବୁବେଳେ। ନର୍ମାଲ ଯେତେବେଳେ ଦେଖାଯାଇଛି ତ ପୁଅ ପାଖାପାଖି ଅଧା, ଝିଅ ପାଖାପାଖି ଅଧା, ଏମିତି ଟାଇପ୍ର ରହିବ, ହେଲା। ଏବେ ସଂଖ୍ୟାକୁ ଆମେ ବିସ୍ତାର କରିକି କେମିତି ଲେଖିବା, ହେଲା। ଆମେ ଦେଖନ୍ତୁ, ଆମେ ଦେଖୁଛୁ କ'ଣ 54 ଏମିତି କରିକି ଲେଖିଦେଲି, ହେଲା। କେତେ? 1354 ଲେଖିଲି, 1354, ହେଲା। ୟାକୁ କେମିତି ଲେଖନ୍ତି? ଆଚ୍ଛା, ମୁଁ ଆପଣଙ୍କୁ ଗୁଣନ କରିବା ଶିଖେଇଛି, ହେଲା।
10,000 ଘର ଆମେ ଲେଖୁ କେମିତି ୟାକୁ? ହେଲା, ସରି, 10,000 କହୁଛି, ହଜାର ଘର ହେଲା। ତ ହଜାର ଘର, ଏକ ସାଙ୍ଗରେ ହଜାରେ ଗୁଣନ ହେଲେ 1000 ଆସିଲା। ତାପରେ କ'ଣ କରିବୁ? ମୁଁ ମିଶେଇକି ଲେଖିବି 3 ଗୁଣନ କେତେ ଘର ସେଟା? ଶହ ଘର ହେଲା। ତାପରେ କ'ଣ ଲେଖିବି ଆପଣଙ୍କର? 5 ଗୁଣନ 10 ଘର, ତାପରେ ଆପଣଙ୍କର 4ଟା ଗୁଣନ କରିବେ ହେଲା। ତାକୁ ଆପଣ ଗୋଟେ ଲାଇନ୍ରେ ବି ଲେଖିପାରିବେ ଏମିତି, 1 ଗୁଣନ 1000, 3 ଗୁଣନ 100, 5 ଗୁଣନ 10 ଆଉ 4। 4କୁ 4 ଲେଖିପାରିବେ, 4 ଗୁଣନ 1 ବି ଲେଖିପାରିବେ ହେଲା। ଯେଉଁ ଘରଟା ସେତିକି ଗୁଣନ ହେଇଛି। 1 ହେଲା 1000 ଘର, ମାନେ ହଜାର ଘର ତ 1000 ଗୁଣନ ହେଇଛି। 3 ଶହ ଘର 100 ଗୁଣନ ହେଇଛି। 5 10 ଘର, 5 10 ଗୁଣନ ହେଇଛି। 4 ଏକ ଘର 1 ଗୁଣନ ହେଇଛି ହେଲା। ଏମିତି ଲେଖିବେ। ତ ଆପଣ ଅଲଗା ସବୁ ନମ୍ବରକୁ ବି ଏମିତି ଲେଖିପାରିବେ। ୟାଠୁ ବଡ଼ ହେଲେ ଆପଣ ବଡ଼ ବି ନେଇପାରିବେ, ଯେମିତି କୋଟି ପର୍ଯ୍ୟନ୍ତ ଅଛି ତ ଏଇ ଜାଗାରେ ସେତେ ପର୍ଯ୍ୟନ୍ତ ନେଇପାରିବେ। ଏବେ ମୁଁ 4 କରି ଲେଖିବି ହେଲା। 3 କେତେ ଘରେ ଅଛି ଆପଣଙ୍କର? ଶହ ଘରେ। 0 କେତେ ଘରେ ଅଛି? 10 ଘରେ। 4 କେତେ ଘରେ ଅଛି? 1 ଘରେ ହେଲା। ଏମିତି ଲେଖିପାରିବେ ହେଲା। ଏବେ କୌଣସି ସଂଖ୍ୟାରେ, ଆଚ୍ଛା ମୁଁ ଏମିତି ଲେଖିଲି 1, ମୁଁ ଏମିତି ସିଧା ଲେଖି ଚାଲିଛି ହେଲା, 1 1 2 3 4 5 6 7 ଏମିତି ଟାଇପ୍ ଲେଖିଲି। ଆଚ୍ଛା ମୁଁ ଏଇ 3 ସଂଖ୍ୟାଟାକୁ ଲେଖିବି ହେଲା। ଆଚ୍ଛା ମୁଁ କହିବି 3 ସଂଖ୍ୟାର ପୂର୍ବ ସଂଖ୍ୟା କିଏ? ମାନେ ପୂର୍ବ ମାନେ ତା ଆଗରୁ ଯିଏ ଆସୁଥିବ ହେଲା, ତା ଆଗରୁ କିଏ ଆସୁଛି? 2 ହେଲା। ପର ସଂଖ୍ୟା କିଏ? ତାପରେ ଯିଏ ଆସୁଛି ତାକୁ କ'ଣ କହିବି? 4 ହେଲା। ଆଚ୍ଛା ମୁଁ ସେମିତି କହିବି ଆପଣଙ୍କର 12, 12ର ପୂର୍ବ ସଂଖ୍ୟା କିଏ ହେବ ଆଉ ପର ସଂଖ୍ୟା କିଏ ହେବ କହିଲେ? 12 ଘରୁ କିଏ ଆସେ? 11 ଆସେ ହେଲା। ଆଉ ପର ସଂଖ୍ୟା ପରେ କିଏ ହୁଏ? 13।